ଏ ଆଜ୍ଞା ଯଦି ଦେଇଥାନ୍ତେ ଏ ପ୍ରଭୁ ରଘୁନାଥ, ତୋର ମୁଣ୍ଡ ମଣି ମୁହିଁ ଏ କରନ୍ତି ନିପାତ। ଏ ଜାଳଧାରା ବାସୁ ମାତା ଏ ସହି ନ ପାରଇ, ତୁ ପୁଣି ଯୁଝିବୁ ଆସି ମୋର ସଙ୍ଗେ ରହି। ରେ ବାଳକ, ଏ ଜାଳଧାରା ବାସୁ ମାତା ଏ ସହି ନ ପାରଇ, ଏ ତୁ ପୁଣି ଯୁଝିବୁ ଆସି ଏ ମୋର ସଙ୍ଗେ ସଙ୍ଗେ। ବାଟ ଛାଡ଼ିବନି? ଭଲରେ କହୁଛି, ପଥ ଛାଡ଼ିଦେ, ତା ନହେଲେ ପ୍ରାଣ ପାଇବା ଅସମ୍ଭବ। ପଥ ଛାଡ଼ିବନି? ଛାଡ଼ିବନି? ଏ ବାଟ ଛାଡ଼, ବାଟ ଛାଡ଼, ଏ ବାୟୁ ସୁତକୁ ଏ ବାଟ ଛାଡ଼, ବାଟ ଛାଡ଼। ଏ ବାଟ ଛାଡ଼, ବାଟ ଛାଡ଼, ଏ ବାୟୁ ସୁତକୁ ଏ ବାଟ। ଆରେ ଥିଲି ଯେବେ ଛୋଟ ହୋଇ, ଏ ସୂର୍ଯ୍ୟଙ୍କୁ ମୁଁ ଗିଳି ଥାଇ। ଆରେ ଥିଲି ଯେବେ ଛୋଟ ହୋଇ, ଏ ସୂର୍ଯ୍ୟଙ୍କୁ ମୁଁ ଗିଳି ଥାଇ। ଆହାକାର ପଡ଼ିଥିଲା, ଏ ଆହାକାର ପଡ଼ିଥିଲା ଏ ସାରା ବିଶ୍ୱକୁ। ଏ ବାଟ ଛାଡ଼, ଏ ବାଟ ଛାଡ଼। ରେ ରେ ବାଳକ, ପଥ ଛାଡ଼ିବନି? ଭଲରେ କହୁଛି, ପଥ ଛାଡ଼ିଦେ, ତା ନହେଲେ ତୋ ମା କୋଳ ଶୂନ୍ୟ କରିଦେବି।
ଦଣ୍ଡେ ରହ ତୁ ପାଷାଣ୍ଡରେ, ଦଣ୍ଡେ ରହ ତୁ ପାଷାଣ୍ଡରେ, ଖଣ୍ଡ ଖଣ୍ଡ କରିବି ତୋ ପିଣ୍ଡ। ଦଣ୍ଡେ ରହ ତୁ ପାଷାଣ୍ଡରେ। ଦଣ୍ଡେ ରହ ତୁ ପାଷାଣ୍ଡରେ, ଖଣ୍ଡ ଖଣ୍ଡ କରିବି ତୋ ପିଣ୍ଡ। ଦଣ୍ଡେ ରହ ତୁ ପାଷାଣ୍ଡରେ। ମାୟା କରି ଅଛୁ ପ୍ରକାଶ, ବେକେ ପକାଇବି ମୁଷ। ମାୟା କରି ଅଛୁ ପ୍ରକାଶ, ବେକେ ପକାଇବି ମୁଷ। ତୋର ସର୍ବସ୍ୱ କରିବି ରାଣ୍ଡ, ଦଣ୍ଡେ ରହ ତୁ ପାଷାଣ୍ଡରେ। ଧୀରେ ନିର୍ବୋଧ ମର୍କଟ, ଜାଣିନାହୁଁ, ଜାଣିନାହୁଁ ବଡ଼ ଦର ଜଗି ଅଛି କିଏ? ନାମ ମୋର ମକରଧ୍ୱଜ। ଯଦି ଅଛି ଅଙ୍ଗେ ଶକ୍ତି, ଧର ଅସ୍ତ୍ର, କର ରଣ।
ଏ କଣ? ଏ ଯେ ବାଳକ।
ଏପରି ସଂଗ୍ରାମ କରୁଛି ମୋ ସଙ୍ଗରେ, ମୁଁ କିଛି ମାତ୍ର ଜାଣିପାରୁନାହିଁ ପ୍ରଭୁ। ପ୍ରଭୁ, ଏ ଦୀନ ବାନ୍ଧବ, ମୋତେ କ୍ଷମା କରନ୍ତୁ ପ୍ରଭୁ। ମୁଁ ଆପଣଙ୍କୁ ଭେଟିବା ପାଇଁ ହେଲେ ପ୍ରଥମେ ଏ ବାଳକକୁ ମୋତେ ବିନାଶ କରିବାକୁ ହେବ। ମୋତେ କ୍ଷମା କରିବେ ପ୍ରଭୁ, ମୋତେ କ୍ଷମା କରିବେ। ଏ ବାଳକକୁ ଯେତେ ପ୍ରକାର କହିଲେ ମଧ୍ୟ ମୋତେ ଗଡ଼ ମଧ୍ୟକୁ ପଥ ଛାଡୁନାହିଁ। ମୋତେ କ୍ଷମା କରିବେ ପ୍ରଭୁ, ମୋତେ କ୍ଷମା କରିବେ। ରେ ବାଳକ, ବାର ବାର ତୋତେ କହିଲି ବୁଝାଇ, ନ ମାନିଲୁ ତୁଇ। ଏବେ ଯୁଦ୍ଧ ପାଇଁ ହୋଇଯା ପ୍ରସ୍ତୁତ।
ଆଗରୁ ହୋଇଛି ପ୍ରସ୍ତୁତ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲଙ୍କେଶ।
ଜୟ ଶ୍ରୀରାମ।
ଏ ବାଳକ, ବାଳକ କହିଲେ ବୁଝାଇ ନ ମାନିଲୁ ମରା, କର ଦରକ ପଥ ଛାଡ଼ିଲୁ ନାହିଁ। ଏବେ ତୋର ଇଷ୍ଟ ସୁମରଣ କର। ଆଜି ତୋର ଏ ବିପଦ ସମୟରୁ ତୋତେ କିଏ ଉଦ୍ଧାର କରିବ? ଏଥର ତୋର ଇଷ୍ଟ ସୁମରଣ କର।
ତେବେ
କୁହ।
ମୋର ଇଷ୍ଟ ଅଟନ୍ତି ପବନ।
ଧ୍ୱଜ କହଇ ବଚନ, ମୋର ଇଷ୍ଟ ଅଟନ୍ତି ଏ ପବନ ନନ୍ଦନ। କ୍ଷଣକରେ ଜିଣି ପାରେ, କ୍ଷଣକରେ ଜିଣି ପାରେ ଏଇ ତିନି ଭୁବନ, ସେଇ ମହାବୀରର ମୁଁ ଅଟଇ ନନ୍ଦନ।
ରେ ଦୁଷ୍ଟ ବାଳକ, ଭାବିଛୁ ମୋର ନାମ ଉଚ୍ଚାରଣ କଲେ ଛାଡ଼ିଦେବି ତୋତେ? ନା। ଆରେ, ମୁଁ ତ ଆଜନ୍ମ ବ୍ରହ୍ମଚାରୀ, ତୁ ମୋର କିପରି ପୁତ୍ର ହେଲୁ ମୁଁ ମଧ୍ୟ କିଛି ବୁଝିପାରୁନାହିଁ। ଆରେ, ମୁହିଁ ବି ନାହିଁ ଅଟେ ବ୍ରହ୍ମଚାରୀ। ଏ ବାଳକ, ଆରେ ମୁହିଁ ବି ହୋଇ ନାଇଁ ଅଟେ ବ୍ରହ୍ମଚାରୀ। ଆରେ ତୁ କେମନ୍ତ ପୁତ୍ର ହେଲୁ କହ ସତ୍ୟ କରି। ରେ ବାଳକ, ମୁଁ ତ ଆଜନ୍ମ ବ୍ରହ୍ମଚାରୀ, ତୁ କିପରି ମୋର ପୁତ୍ର ହେଲୁ ସତ୍ୟ କରି କୁହ। ହଁ, ତାହେଲେ ମାଡ଼ ଭୟରେ ମୋର ନାମ ଉଚ୍ଚାରଣ କରୁଛୁ। ଭଲରେ କହୁଛି ତ ଇଷ୍ଟ ସୁମରଣା କର, ତା ନହେଲେ ଏଇ ଗଦା ପ୍ରହରରେ ତୋର ଜୀବନ ନେବି। ହଁ, ତୋର ଜୀବନ ନେବି। କହ ବାଳକ।
ଆଉ ଏକ ଗୁପ୍ତ ସନ୍ଧାନ କହୁଛି। ବୋଇଲା ମକରଧ୍ୱଜ ଶୁଣ ଆହେ ପିତା, ବୁଝାଇଣ କହୁଅଛି ମୋ ଜନ୍ମର କଥା। ଯେଉଁ ଦିନ ସମୁଦ୍ରକୁ ଡେଇଁ କରି ଜାଳି ପୋଡ଼ି ଥିଲ ସେ ଲଙ୍କାକୁ। ଉଡ଼ିବା ବେଳେ ତୁମ ଅଙ୍ଗୁ ଝାଳ ବୋହି ପଡ଼ିଲା ଏକ ବିନ୍ଦୁଟିଏ ସମୁଦ୍ରରେ ଯାଇ, ବିନ୍ଦୁ ଗିଳି ଦେଲା ମୀନ। ସେ ମୀନ ଗର୍ଭରେ ମୁହିଁ ହେଲି ସଞ୍ଚାରଣ। ଜାଲରେ ଧରିଣ ସେ ମୀନକୁ ଧୀବର, ଦେଲା ରାଜା ମହି ରାବଣ ଆଗର। ମୀନ ଗର୍ଭେ ଥାଇ କରି ବେଳେ ଡାକିଲି ରଖ ଦଣ୍ଡ ଧାରି। ସେ ମୀନକୁ ରାଜା ଯତନେ ଚିରିଲେ, ତହୁଁ ଆଣି କରି ଆନନ୍ଦେ ପାଳିଲେ, ନାମ ମୋ ମକର ଦେଇ।
ସତେ?
ବୋଇଲା ତୁ ଜଗିଥାଅ ଗଡ଼ ଦ୍ୱାରେ ରହି।
ପ୍ରଭୁ ଦୀନ ବାନ୍ଧବ, ଏ କଣ ମୁଁ ଶୁଣୁଛି? କାହିଁକି ଦାସକୁ ବାରମ୍ବାର ପରୀକ୍ଷାରେ ପକାଉଛନ୍ତି ପ୍ରଭୁ? ଏ ପାତାଳପୁରକୁ ଆସି ମୁଁ କଣ ଦେଖିବାକୁ ପାଉଛି ପ୍ରଭୁ? ହଁ, ଏ ନିଶ୍ଚୟ ମୋର ପୁତ୍ର। ମାକୁ ଚିହ୍ନି ନପାରି ବହୁତ କଷଣ ଦେଇଛି। ହେଲେ ପୁତ୍ର, ଉଠ ପୁତ୍ର, ଉଠ ପୁତ୍ର ମକରଧ୍ୱଜ। ମୁଁ ତୁମକୁ ଚିହ୍ନି ନପାରି ବହୁତ କଷ୍ଟ ଦେଇଛି। ଆରେ ଉଠ, ମୁଁ ତୁମର ପିତା ଡାକୁଛି। ଉଠ ମକରଧ୍ୱଜ, ଆରେ ଉଠ ମକରଧ୍ୱଜ।
କାନ୍ଦୁଛି ବାହୁନି ବାହୁନି, ମରଣ ଦୁଆରେ ବସି, ଲୁହ ବରଷାରେ ଆଖି ଭିଜି ଗଲା, ସୁଖ ହେଲା ପରଦେଶୀ।
ଆରେ ଚିହ୍ନି ନପାରି ମୁଁ ତୁମକୁ ବହୁତ କଷ୍ଟ ଦେଇଛି। ଆରେ ମୁଁ ଜାଣିନଥିଲି ଏ ପାତାଳ ନଗରେ ମୋର ଏକ ପୁତ୍ର ଅଛି ବୋଲି। କିନ୍ତୁ ଏସବୁ ମୋର ପ୍ରଭୁଙ୍କର ଲୀଳା। ଧନ୍ୟ ଧନ୍ୟ ପ୍ରଭୁ, ମହିମା ତୁମର। ଏ ପାତାଳ ନଗରେ ମୋର ପୁତ୍ର ଅଛି ବୋଲି ଆପଣ ସେଇଥିପାଇଁ ଏ ମହିଦୈତ୍ୟ ନିକଟକୁ ଆସିଛନ୍ତି। ବୁଝିପାରିଲି ପ୍ରଭୁ, ଆପଣ ସ୍ୱୟଂ ଭଗବାନ। ଏ ସୃଷ୍ଟିରେ କିଏ ଅଛି ଆପଣଙ୍କୁ ମାରିବା ପାଇଁ? କିନ୍ତୁ ଆପଣ ମାୟା କରି ଏ ପାତାଳ ନଗରକୁ ଆସିଛନ୍ତି ଏ ଭକ୍ତ ହନୁମାନର ପୁତ୍ରକୁ ସାକ୍ଷାତ କରିବା ପାଇଁ। ପ୍ରଭୁ ଏ ଦୀନ ବାନ୍ଧବ, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ଲୀଳା। ଆଜି ଏ ସୃଷ୍ଟି ଦେଖୁ, ଏ ଦୁନିଆ ଦେଖୁ, ପିତା ପୁତ୍ରର ମିଳନ। ଆସ ବାବୁ, ଆସ ବାବୁ ମକରଧ୍ୱଜ, ଥରେ ମାତ୍ର, ଥରେ ମାତ୍ର ଏ ପିତାକୁ କ୍ଷମା କରିଦିଅ। ଉଠ ବାବୁ, ଆରେ ଉଠ, ଆରେ ଉଠ ବାବୁ ମକରଧ୍ୱଜ। ଆରେ ଉଠ, ଆରେ ଉଠ ବାବୁ, ମୁଁ ତୁମକୁ ଜାଣି ଶୁଣି କଷ୍ଟ ଦେଇନି ରେ ବାବୁ। ଆରେ ଉଠ, ଆରେ ଉଠ ବାବୁ ମକରଧ୍ୱଜ, ଥରେ ମାତ୍ର ଏ ପିତାର ପକ୍ଷକୁ ଲାଗିଯାଅ। ଆରେ ଉଠ ବାବୁ, ଆରେ ଉଠ।
ଜୀବନ କାନ୍ଦୁଛି ବାହୁନି ବାହୁନି, ମରଣ ଦୁଆରେ ବସି, ଲୁହ ବରଷାରେ ଆଖି ଭିଜିଗଲା, ସୁଖ ହେଲା ପରଦେଶୀ। ଜୀବନ କାନ୍ଦୁଛି ବାହୁନି ବାହୁନି, ମରଣ ଦୁଆରେ ବସି, ଲୁହ ବରଷାରେ ଆଖି ଭିଜିଗଲା, ସୁଖ ହେଲା ପରଦେଶୀ। ସ୍ନେହ ମମତା ହେଲା ଜୁଇ ଚିତା, ଲିଭିଗଲା ସବୁ ଆଶାର ସଳିତା। ସ୍ନେହ ମମତା ହେଲା ଜୁଇ ଚିତା, ଲିଭିଗଲା ସବୁ ଆଶାର ସଳିତା। ଭାଙ୍ଗିଲା ଭରସା ନୀଡ଼, ଝଡ଼ ଝଡ଼ ଝଡ଼।
ଉଠ ବାବୁ,
ରାତିର ଝଡ଼ ଝଡ଼ ଝଡ଼, ଜହ୍ନ ରାତିର ଝଡ଼ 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 ଝଡ଼, ଜହ୍ନ ରାତିର ଝଡ଼।
ପିତା, ପ୍ରଣାମ ଚରଣେ।
ଦୀର୍ଘାୟୁ ହୁଅ ପୁତ୍ର। ଆସ ପୁତ୍ର।
ପିତା।
ଥରେ ଇଏ ପିତାର ବକ୍ଷକୁ ଲାଗି ଆସ ପୁତ୍ର।
ପିତା।
ପୁତ୍ର, ଆସ, ଆସ ପୁତ୍ର।
ପିତା।
ଆସ ପୁତ୍ର।
ପିତା।
ଆସ ପୁତ୍ର। ପୁତ୍ର, ମୁଁ ତୋତେ ଚିହ୍ନି ନପାରି ବହୁତ କଷ୍ଟ ଦେଇଛି ରେ ପୁତ୍ର। ତୁ ଏ ପିତାକୁ କ୍ଷମା କରିଦେବୁ।
ପିତା, ଏ କଣ କହୁଛ ପିତା? ହେଲେ ତୁମେ ଏ ସ୍ଥାନକୁ କେଉଁଥିପାଇଁ ଆସିଛ ପିତା?
ପୁତ୍ର।
ତାହା ମୋର ଆଗେ କରନ୍ତୁ ପ୍ରକାଶ ପିତା।
ପୁତ୍ର, ମୁଁ ଆସିଛି ଏ ପାତାଳ ନଗରକୁ ଯେଉଁଥିପାଇଁ ଆସିଛି, ତୁ ମତେ କହିପାରିବୁ ପୁତ୍ର?
କୁହ ପିତା, କେଉଁ କାରଣେ, କେଉଁ କାରଣେ ଏ ପାତାଳ ନଗରକୁ ଆସିଅଛ ପିତା?
ତୁମେ ସତ କହୁଛ ପୁତ୍ର?
କୁହ ପିତା।
ମୁଁ ଯାହା ପଚାରିବି, ମୁଁ ଯାହା ପଚାରିବି ତୁମେ କହିପାରିବ?
ନିଶ୍ଚୟ ପିତା, ଜାଣିଥିଲେ କିଛି ସନ୍ଧାନ କରିପାରିବି ପିତା।
ପୁତ୍ର, ମୋର ପ୍ରଭୁ ରାମ ଲକ୍ଷ୍ମଣକୁ ଦୁଷ୍ଟ ମହିଦତ୍ତ ଏଇ ପାତାଳ ନଗରେ କେଉଁ ସ୍ଥାନରେ ଲୁକାୟିତ କରି ରଖିଛି କହିପାରିବ ପୁତ୍ର? ମୋର ପ୍ରଭୁ ରାମ ଲକ୍ଷ୍ମଣର କେଉଁ ସ୍ଥାନରେ ଅଛନ୍ତି କହିପାରିବ ପୁତ୍ର?
ନା।
ପୁତ୍ର, ଦେଇପାରିବ, ଦେଇପାରିବ ମୋର ପ୍ରଭୁଙ୍କ ସନ୍ଧାନ? ହେ କୁହ ପୁତ୍ର।
ଆଦେଶ, ମହାରାଜାଙ୍କ ଆଦେଶ କରିବି ପାଳନ ପିତା।
ଏ କୁହ ପୁତ୍ର, ଏ କୁହ ପୁତ୍ର, ମୋର ପ୍ରଭୁ ରାମ ଲକ୍ଷ୍ମଣକୁ ସେ ଦୁଷ୍ଟ ମହିଦତ୍ତ କେଉଁ ସ୍ଥାନରେ ରଖିଛି କୁହ ପୁତ୍ର। ଦେଇପାରିବ ମୋର ପ୍ରଭୁଙ୍କ ସନ୍ଧାନ?
କୁହ ପୁତ୍ର। ପିତା।
ହଁ ପୁତ୍ର।
ଦେଇପାରିବି, ସେଇ ସନ୍ଧାନ ଦେଇପାରିବି ପିତା।
ସତ କହୁଛ ପୁତ୍ର?
ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ କେଉଁ ସ୍ଥାନରେ ଅଛନ୍ତି?
କୁହ ପୁତ୍ର।
ଶୁଣିବ ପିତା? ଏଇ ଦେଖିପାରୁଛ, ଏଇ ସେଇ ପଥର କୁଟୀର ମଧ୍ୟରୁ ଦେଖିପାରୁଛ ପିତା? ସେଇ ସ୍ଥାନ ପ୍ରଭୁ ଲକ୍ଷ୍ମଣକୁ ମହିଦତ୍ତ ଲୁଚାଇ ରଖିଛି ପିତା।
ସତ କହୁଛ ପୁତ୍ର?
ବୋଇଲା ଏକାନ୍ତ ଆଜ ରାତ୍ରେ ରାଜା ଯାଇ। ବୋଇଲା ଏକାନ୍ତ ଆଜ ରାତ୍ର ରାଜା ଯାଇ। ଜାଣିଛି ଶ୍ରୀରାମ ଲକ୍ଷ୍ମଣ ଯେବେ ଭାଇ। ଗଲା ସମୟରେ ମତେ କହୁଥିଲା ଡାକି। ଦେବୀଙ୍କ ମନ୍ଦିରେ ବଳି ଦେବ ସେ ଦୁଇକି। ବିଳମ୍ବରେ ନାହିଁ ବଡ଼। ତେବେ ବିଳମ୍ବ ନ କରି ଯାଅ ପିତା, ଗଡ଼ର ମଧ୍ୟକୁ ଯାଅ, ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ଉଦ୍ଧାର କର ପିତା, ଉଦ୍ଧାର କର।
ପୁତ୍ର,
ପିତା।
ତୁମଠାରୁ ଶୁଣି ବାକ୍ୟ ମନ ମୋର ହୋଇଲା ସନ୍ତୋଷ। ତେଣୁ ଏ ପାତାଳ ନଗରୁ ମୋ ପ୍ରଭୁ ରାମ ଲକ୍ଷ୍ମଣକୁ ଉଦ୍ଧାର କରିବା ମୋର ହେଉଛି ଶେଷ ନିଷ୍ପତ୍ତି।